କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତରେ ପୋଖରୀ ଖୋଳା ନଯାଇ ମିଥ୍ୟା ବିଲ୍ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଧୁମାତ ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ମହନା ଜର ନାମରେ ସିଏଫ୍ସି ସରକାରୀ ଅନୁଦାନରେ ଏକ ପୋଖରୀ ଖୋଳାଯାଇଥିବା କାଗଜପତ୍ରରେ ଦର୍ଶାଯାଇ ଗତ ଏପ୍ରିଲ ମାସ 25 ତାରିଖରେ 2,50,404 ଟଙ୍କା ମିଥ୍ୟା ବିଲ୍ କରାଯାଇଥିବା ବେଳେ ଗଣେଶ ପୋଖରୀ ନାମରେ ସରକାରଙ୍କ ସିଏଫ୍ସି ପାଣ୍ଠିରେ ଅନ୍ୟ ଏକ ପୋଖରୀ ଖୋଳାଯାଇଥିବା କାଗଜପତ୍ରରେ ଦର୍ଶାଯାଇ ଗତ ମାର୍ଚ୍ଚ ମାସ 27 ତାରିଖରେ 3,62,487 ଟଙ୍କାର ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଇଥିବା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି।
ଦେବାଶିଷ ସ୍ୱାଇଁ, ଧୁମାତ।
ଘର କେଉଁଠି କହିଲ?
ଧୁମାତ। ଏହା ଘଟଣା ଆଜି ହେଇନି, ଘଟଣା ଦୀର୍ଘ ଦିନର। ଟୋଟାଲ ପଞ୍ଚାୟତରେ ବିଭିନ୍ନ ରକମ ଇସ୍ୟୁକୁ ନେଇକି ଆମେ ଅତୀତରେ ଆମର ଅନଶନରେ ବସୁଥିଲୁ, ଯେଉଁଥିରେ ଆପଣ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ସେତେବେଳର ମାନ୍ୟବର ଜିଲ୍ଲାପାଳ ମହୋଦୟ ଆମକୁ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ 7 ଦିନ ଭିତରେ ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତ ହେଲାନି। ନଗଦା ନଗଦା ଆମେ 2-3 ଦିନ ତଳେ ଗୋଟେ ଖବର ପାଇଲୁ, ଆମର ମୌନି ଜରି ବୋଲି ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀ ନିଲାମ ହେଇଛି 2019ରୁ 2022 ପର୍ଯ୍ୟନ୍ତ ମାଛ ଚାଷ ପିରିୟଡ଼ରେ। ଗତ ଏପ୍ରିଲ ମାସରେ ପୁଣି ତାପରେ 2,60,000 ଟଙ୍କାର ବିଲ୍ ହେଇଛି, ଯେଉଁଟା ସରକାରୀ ଅର୍ଥର ତୁଷାରପାତ, ପ୍ରଶାସନ ନିରବଦ୍ରଷ୍ଟା। ଆମେ ବାରମ୍ବାର ଦୌଡ଼ିଲା ପରେ ଆଜି ବାଧ୍ୟ ହୋଇ ଆଉ ଥରେ ଆମେ ବିଡ଼ିଓ ମହୋଦୟଙ୍କୁ ଦେଖା କରିବାକୁ ଆସିଛୁ, କିନ୍ତୁ ଆଉ ବର୍ତ୍ତମାନ ସୁଦ୍ଧା ଦେଖା ହେଇନାହାନ୍ତି। କିନ୍ତୁ ଆମେ ଦେଖା କରିକି ଦେଇକି ଯିବୁ।
ଏ ସମ୍ପର୍କରେ ସୂଚନା ଅଧିକାରୀ ଆଇନରେ ମିଳିଥିବା ତଥ୍ୟକୁ ଆଧାର କରି ବିକାଶ ମଞ୍ଚ ପକ୍ଷରୁ ଏହାର ସଦସ୍ୟ ଦେବାଶିଷ ସ୍ୱାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀବତ୍ସ ନାୟକ।
ଘର କେଉଁଠି?
ଧୁମାତ।
କ'ଣ ଆଜି ବ୍ଲକକୁ ଆସିଛନ୍ତି, କାହିଁକି ଆସିଛନ୍ତି?
ବ୍ଲକରେ ଯେଉଁ ମହା ଦୁର୍ନୀତି, ପିଲାମାନେ ଆମର ଧୁମାତ ବିକାଶ ମଞ୍ଚ ତରଫରୁ ଆରଟିଆଇ ମାଧ୍ୟମରେ ସବୁ ଯେଉଁ ତଥ୍ୟ ହସ୍ତଗତ ହେଇଛି, ସେଥିରେ ଆମର ବିଶେଷ କରି ଆମକୁ ବାଧିଛି ଗୋଟେ ମୋହନା ଜରି ବୋଲି ଆମ ଧୁମାତ ପଞ୍ଚାୟତର ମତ୍ସ୍ୟ ଚାଷ ହୁଏ, ସେଇଟା ଉପରେ 2,60,000 ଟଙ୍କା ବିଲ୍ ହେଇଛି। 5 ବର୍ଷ ହେଲାଣି, ତା ଦେହରେ ଗୋଟିଏ ବୋଝ ମାଟି ପଡ଼ିନି କି ଉଠିନି।
ଇଏ ଦୁର୍ନୀତି କିଏ କରିଛି?
ଏ ଦୁର୍ନୀତି ସରପଞ୍ଚଙ୍କର ମାନେ ଛତ୍ରଛାୟା ତଳେ କି ତାଙ୍କ ନିର୍ଦ୍ଦେଶରେ କି ତାଙ୍କ ଇଚ୍ଛାରେ ହେଇଛି ବୋଲି ଆମେ ସେଥିପାଇଁ ବିଡ଼ିଓ ମହାଶୟଙ୍କୁ ଆମେ ଆଜି ଏଇ ଯେଉଁ ଅଭିଯୋଗ ଆଣିଛୁ, ତାଙ୍କୁ ଜଣେଇବୁ। ପ୍ରକୃତ କିଏ କିଏ ସେଇ ମହାଦୁର୍ନୀତିରେ ଅଛନ୍ତି ତା ଖୁଲାସା କରି ରହିବୁ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।